ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 14 ପର୍ବର 22 ପଦରୁ ଆରମ୍ଭ କରି 15 ପର୍ବର 6 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଏହି ରୋମୀୟ 14 ପର୍ବରେ ଆମେ ଜଣେ ସବଳ ଖ୍ରୀଷ୍ଟ ବିଶ୍ୱାସୀର ଦୁର୍ବଳ ବିଶ୍ୱାସୀ ସହିତ ଥିବା ସମ୍ପର୍କକୁ ନେଇ ଆଲୋଚନା କରୁଅଛୁ ଏବଂ ସବଳ ବିଶ୍ୱାସୀ ଦୁର୍ବଳ ବିଶ୍ୱାସୀ ସହିତ କି ପ୍ରକାର ଭାବରେ ସମ୍ପର୍କ ରକ୍ଷା କରିବା ଉଚିତ, ସେ ବିଷୟ ନେଇ ଆମମାନେ ଆଲୋଚନା କରୁଅଛୁ। ଆସନ୍ତୁ ଆଜି ମଧ୍ୟ ତହିଁର କ୍ରମଶଃ ଆମମାନେ ଏହି ଅଂଶରେ ଲକ୍ଷ୍ୟ କରିବା ପାଇଁ ଯିବା। ଦେଖନ୍ତୁ, ଏହି 14 ପର୍ବର 22 ଓ 23 ପଦରେ ଖ୍ରୀଷ୍ଟ ବିଶ୍ୱାସୀର କାର୍ଯ୍ୟକଳାପ ନେଇ ପ୍ରେରିତ ପାଉଲ ଦ୍ୱିତୀୟ ମହାନ ନିୟମ ପ୍ରଦାନ କରନ୍ତି ଓ ତାହା ବିବେକଗତ। 14 ପର୍ବର 22 ପଦରେ ଲେଖା ଅଛି, ତୁମ୍ଭର ଯେଉଁ ବିଶ୍ୱାସ ଅଛି ତାହା ତୁମ୍ଭେ ଈଶ୍ୱରଙ୍କ ସାକ୍ଷାତରେ ଆପଣା ଅନ୍ତରରେ ଧରି ରଖ। ଯିଏ ଯାହା ପରୀକ୍ଷା ସିଦ୍ଧ ବୋଲି ବିବେଚନା କରେ, ସେ ଯଦି ସେଥିରେ ଆପଣାକୁ ଦୋଷୀ ନ କରେ, ତେବେ ସେ ଧନ୍ୟ। ଏହା ହିଁ ହେଉଛି ଖ୍ରୀଷ୍ଟ ବିଶ୍ୱାସୀର କାର୍ଯ୍ୟକଳାପ ନେଇ ଦ୍ୱିତୀୟ ନିୟମ, ଆଉ ତାହା ହେଉଛି ବିବେକଗତ। କିନ୍ତୁ ଏଥିପୂର୍ବରୁ ଆମେ ଏହି 14 ପର୍ବରେ ହୃଦବୋଧ ବିଷୟ ନେଇ ଲକ୍ଷ୍ୟ କରିଥିଲୁ, ଆଉ ତାହା ହେଉଛି ସେ ଯାହା କିଛି କରେ ତାହାର ହୃଦବୋଧ ହେବା ଉଚିତ। ଯେପରିକି ଆମେ ଈଶ୍ୱରଙ୍କ ନିମନ୍ତେ କିଛି କରିବାକୁ ଯିବା ସମୟରେ ଆମେ ନିଜକୁ ପ୍ରଶ୍ନ କରୁ, ଏହା କରିବା କ'ଣ ମୋ ପ୍ରତି ଠିକ୍ ହେବ? ମୁଁ କ'ଣ ଏହା ପୂର୍ଣ୍ଣ ଆନନ୍ଦ ଓ ମନପ୍ରାଣ ଦେଇ କରିପାରିବି? କିନ୍ତୁ ବର୍ତ୍ତମାନ ଆମେ ଦ୍ୱିତୀୟ ନିୟମଟି ଲକ୍ଷ୍ୟ କରୁଅଛୁ, ଆଉ ତାହା ହେଉଛି ବିବେକ। ଅର୍ଥାତ୍ ସେ ଯାହା କିଛି କରିସାରିଅଛି ତାହାକୁ ସମୀକ୍ଷା କରିବା। ମନୁଷ୍ୟ ଯାହା କରିଅଛି ତହିଁରେ ଯଦି ସେ ଆପଣାକୁ ଦୋଷୀ ନ କରେ, ତେବେ ସେ ଧନ୍ୟ। ଖ୍ରୀଷ୍ଟ ବିଶ୍ୱାସୀ ତାହାର ଜୀବନର କାର୍ଯ୍ୟକଳାପକୁ ବିନା ଦ୍ୱିଧାରେ ବା ନିର୍ଦ୍ଦୋଷ ବିବେକ ସହ ଫେରି ଚାହିଁବା ନିମନ୍ତେ ସକ୍ଷମ ହେବା ଉଚିତ। ସେ ଏପରି କାର୍ଯ୍ୟ କରିବା ଉଚିତ ନୁହେଁ ଯଦ୍ୱାରା କି ପରେ ସେ ନିଜକୁ ଦୋଷୀ ବୋଲି ବିବେଚନା କରିବ। ଧନ୍ୟ ସେହି ଖ୍ରୀଷ୍ଟ ବିଶ୍ୱାସୀ ଯିଏକି ନିଜର ଜୀବନରେ ସେହି ସମସ୍ତ ବିଷୟକୁ ଅନୁମତି ଦିଏ ଯେଉଁଥିପାଇଁ ସେ ନିଜକୁ ଦୋଷୀ ବୋଲି ବିବେଚନା କରେ ନାହିଁ। ଅର୍ଥାତ୍ ସେ ଯାହା କିଛି କରିଅଛି ତାହାର ବିବେକ ତାହାକୁ ଦୋଷାରୋପ କରେ ନାହିଁ। ପ୍ରିୟ ବନ୍ଧୁ, ଆପଣ ଯାହା କରିଅଛନ୍ତି ତାହାକୁ ସମୀକ୍ଷା କରି କ'ଣ ନିଜକୁ ନିଜେ ଘୃଣା କରୁଅଛନ୍ତି ଓ ଦୋଷାରୋପ କରୁଅଛନ୍ତି? ତାହା ଆପଣଙ୍କର ବିବେକ ଆପଣଙ୍କୁ ଦୋଷାରୋପ କରୁଅଛି। ତାହା ଯାହା କିଛି ହୋଇଥାଉ ନା କାହିଁକି ଓ ତାହା ଅନ୍ୟ ଯେତେ ଲୋକ କରିଥାନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କ ନିମନ୍ତେ ତାହା ଭୁଲ। କିନ୍ତୁ ଧନ୍ୟ ସେହି ବ୍ୟକ୍ତି ଯିଏକି ନିଜ ଜୀବନରେ ଯାହା ଘଟିବାକୁ ଅନୁମତି ଦିଏ ତହିଁ ନିମନ୍ତେ ନିଜକୁ ଦୋଷାରୋପ ନ କରେ। 14 ପର୍ବର 23 ପଦରେ ଲେଖା ଅଛି, କିନ୍ତୁ ଯେ ସନ୍ଦେହ କରି ଭୋଜନ କରେ ସେ ଦଣ୍ଡନୀୟ ହୁଏ, କାରଣ ସେ ବିଶ୍ୱାସରେ ଭୋଜନ କରେ ନାହିଁ, ଆଉ ଯାହା କିଛି ବିଶ୍ୱାସରୁ ହୁଏ ନାହିଁ ତାହା ପାପ। ଏଠାରେ ଲେଖା ଅଛି, ଆଉ ଯାହା କିଛି ବିଶ୍ୱାସରୁ ହୁଏ ନାହିଁ ତାହା ପାପ। ପ୍ରିୟ ବନ୍ଧୁ, ଆପଣ ଯାହା କରୁଅଛନ୍ତି ତହିଁରେ ଆପଣଙ୍କୁ ବିଶ୍ୱାସ କରିବାକୁ ହେବ। ଯଦି ଆପଣ ତହିଁରେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ତାହା କରିବା ଉଚିତ ନୁହେଁ। ଏଠାରେ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ପାପର ଆଉ ଏକ ନୂତନ ସଂଜ୍ଞା ଦିଆଯାଇଥିବାର ଆମେ ଲକ୍ଷ୍ୟ କରୁଅଛୁ। ଯେକୌଣସି କାର୍ଯ୍ୟକଳାପ ବା ଆଚାର ବ୍ୟବହାର ଯାହାକି ବିଶ୍ୱାସରୁ ଆସିନଥାଏ ତାହା ପାପ ବୋଲି ବିଚାରିତ ହୁଏ। ବା ଆମେ କହିପାରିବା, ଯେକୌଣସି କାର୍ଯ୍ୟକଳାପ ବା ଆଚାର ବ୍ୟବହାର ବିଶ୍ୱାସ ଉପରେ ପର୍ଯ୍ୟବେସିତ ନୁହେଁ ତାହା ପାପ। ଏହା ହିଁ ହେଉଛି ପ୍ରଶ୍ନବାଚୀ ବିଷୟ ପ୍ରତି ପବିତ୍ର ଆତ୍ମାଙ୍କର ଉତ୍ତର। ଯେଉଁ ବିଷୟ ଉପରେ ଆପଣଙ୍କର ସନ୍ଦେହ ଜାତ ହୁଏ ବା ଆପଣ ତାହା ପାପ ବୋଲି ବିଚାର କରନ୍ତି, ସେହି ବିଷୟ ନ କରିବା ଉଚିତ। ଧରି ନିଅନ୍ତୁ ଆପଣ ସନ୍ଦେହରେ କୌଣସି ଆହାର ଭୋଜନ କରୁଅଛନ୍ତି, ତାହା ଆପଣଙ୍କ ପକ୍ଷରେ ପାପ ବୋଲି ବିଚାର କରାଯାଏ, ଯେହେତୁ ଆପଣ ତହିଁରେ ବିଶ୍ୱାସ କରନ୍ତି ନାହିଁ। ଯଦି ଆପଣ କୌଣସି ଖାଦ୍ୟ ପଦାର୍ଥକୁ ଅଶୁଚି ବୋଲି ଭାବନ୍ତି ଓ ତାହା ଭୋଜନ କରିବା ପାପ ବୋଲି ସନ୍ଦେହ କରନ୍ତି, ମାତ୍ର ତଥାପି ତାହା ଭୋଜନ କରନ୍ତି, ତାହେଲେ ତାହା ପାପ, ଯେହେତୁ ତାହା ଆପଣ ବିଶ୍ୱାସରେ ଭୋଜନ କରନ୍ତି ନାହିଁ, ମାତ୍ର ସନ୍ଦେହ କରି ଭୋଜନ କରନ୍ତି। ତେଣୁକରି ଆପଣ ଯାହା କିଛି ଭୋଜନ କରନ୍ତି ବା ଯାହା କିଛି କରନ୍ତି ତହିଁରେ ସନ୍ଦେହ କରିବା ବା ସନ୍ଦେହ ରଖିବା ଉଚିତ ନୁହେଁ, ମାତ୍ର ତାହା ସମ୍ପୂର୍ଣ୍ଣ ବିଶ୍ୱାସର ସହିତ କରିବା ଉଚିତ। ତାହେଲେ ତାହା ପାପ ବୋଲି ଗଣିତ ହୁଏ ନାହିଁ। ଯଦି କୌଣସି ବିଷୟ କରିବା ନିମନ୍ତେ ଆପଣଙ୍କ ମନରେ ସନ୍ଦେହ ଜାତ ହୁଏ, ତାହେଲେ ତାହା ନ କରିବା ବରଞ୍ଚ ଉତ୍ତମ ବିଷୟ। କୌଣସି ବିଷୟ ଭୋଜନ କରିବା ନେଇ ବା କୌଣସି କାର୍ଯ୍ୟ କରିବା ନେଇ ମନରେ ସନ୍ଦେହ ଜାତ ହୁଏ, ମାତ୍ର ତାହା ଆପଣ କରନ୍ତି, ତାହେଲେ ତାହା ଆପଣ ବିଶ୍ୱାସର ସହିତ କରନ୍ତି ନାହିଁ, ଆଉ ଯାହା ବିଶ୍ୱାସରେ କରାଯାଏ ନାହିଁ ତାହା ପାପ। ତେଣୁ ଯେଉଁ ବିଷୟ ଭୋଜନ କରିବାରେ ବା ଯେଉଁ କାର୍ଯ୍ୟ କରିବାରେ ଆପଣଙ୍କ ମନରେ ସନ୍ଦେହ ଜାତ ହୁଏ ତାହା କରନ୍ତୁ ନାହିଁ, କାରଣ ତାହା ପାପ। କାରଣ ଖ୍ରୀଷ୍ଟ ବିଶ୍ୱାସୀ ଯେପରି ବିଶ୍ୱାସ ଦ୍ୱାରା ଉଦ୍ଧାର ପ୍ରାପ୍ତ ହୋଇଥାଏ, ସେହିପରି ସେ ବିଶ୍ୱାସ ଦ୍ୱାରା ଚାଲିବାକୁ ହେବ। ସବୁକିଛି ବିଷୟ ବିଶ୍ୱାସ ଦ୍ୱାରା ସାଧିତ ହେବା ଆବଶ୍ୟକ। ଯେଉଁ ବିଷୟରେ ସନ୍ଦେହ ଜାତ ହୁଏ ତାହା ନ କରିବା ଉଚିତ, କାରଣ ତାହା ପାପ, ଯେହେତୁ ତାହା ବିଶ୍ୱାସରେ ସାଧିତ ହୁଏ ନାହିଁ। ତେଣୁ ଖ୍ରୀଷ୍ଟ ବିଶ୍ୱାସୀ ଯାହା କରେ ତାହା ବିଶ୍ୱାସର ସହିତ କରିବା ଆବଶ୍ୟକ। ତାହାର କାର୍ଯ୍ୟକଳାପ ଓ ଆଚାର ବ୍ୟବହାର ବିଶ୍ୱାସ ଉପରେ ପର୍ଯ୍ୟବେସିତ ହେବା ଆବଶ୍ୟକ, କାରଣ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ତେବେ ଏହି 14 ପର୍ବରେ ବିଶେଷ କରି ସବଳ ଖ୍ରୀଷ୍ଟ ବିଶ୍ୱାସୀମାନେ ଦୁର୍ବଳ ବିଶ୍ୱାସୀମାନଙ୍କ ସହିତ କିପରି ସମ୍ପର୍କ ସ୍ଥାପନ କରିବା ଆବଶ୍ୟକ ଓ କିପରି ଜୀବନଯାପନ କରିବା ଆବଶ୍ୟକ, ସେହି ବିଷୟ ନେଇ ଲକ୍ଷ୍ୟ କଲୁ। ତେବେ ଏହିଠାରେ ଆମେ ରୋମୀୟ 14 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ ଓ ଖ୍ରୀଷ୍ଟ ବିଶ୍ୱାସୀ କିପରି ବିଶ୍ୱାସର ସହିତ ସମସ୍ତ କାର୍ଯ୍ୟ କରିବା ଉଚିତ ତାହା ଲକ୍ଷ୍ୟ କଲୁ ଓ ସବଳ ଖ୍ରୀଷ୍ଟ ବିଶ୍ୱାସୀମାନେ ଯେପରି ଦୁର୍ବଳ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ବାଟରେ ବାଧାଜନକ କିମ୍ବା ବିଘ୍ନଜନକ ବିଷୟ ନ ରଖନ୍ତି, ଏହା ଜାଣିବାକୁ ପାରିଲୁ। ମାତ୍ର ଏହାପରେ ଆମେ 15 ପର୍ବ ମଧ୍ୟକୁ ଯିବା। ଏହି ପର୍ବରେ ଆମେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ସେମାନଙ୍କ ପରସ୍ପର ମଧ୍ୟରେ କିପରି ସମ୍ପର୍କ ସ୍ଥାପନ କରିବା ଉଚିତ ଓ ବାହାରର ଲୋକମାନଙ୍କ ସହିତ କିପରି ବ୍ୟବହାର କରିବା ଉଚିତ, ସେହି ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। କିନ୍ତୁ ମୋର ଅନୁରୋଧ, ଆପଣ ଏହି ପ୍ରେରିତ 15 ପର୍ବଟିକୁ ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଅଧ୍ୟୟନ କଲେ ଭଲ ହେବ। ତେବେ ଏହି ପ୍ରେରିତ 15 ପର୍ବରେ ଖ୍ରୀଷ୍ଟ ବିଶ୍ୱାସୀମାନେ ପରସ୍ପର ସହିତ କିପରି ସମ୍ପର୍କ ସ୍ଥାପନ କରିବା ଉଚିତ ଓ ବାହାରର ଲୋକମାନଙ୍କ ସହିତ କିପରି ବ୍ୟବହାର କରିବା ଉଚିତ, ସେହି ବିଷୟ ନେଇ ଆଲୋଚନା କରିବାକୁ ଯିବା। 15 ପର୍ବରେ ପ୍ରଥମ 3 ପଦ ମଧ୍ୟରେ ଦୁର୍ବଳ ବିଶ୍ୱାସୀମାନଙ୍କ ପ୍ରତି ବିବେଚନା ପୂର୍ବକ ବ୍ୟବହାର କରିବା ନେଇ ପ୍ରକାଶ କରାଯାଇଅଛି। ଦେଖନ୍ତୁ, 15 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ, ଦୁର୍ବଳମାନଙ୍କ ଦୁର୍ବଳତା ସହିବା ଆମମାନଙ୍କର ଉଚିତ, ଆଉ ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ ନୁହେଁ। ଏହା ହେଉଛି ତୃତୀୟ ତଥା ଶେଷ ଉପଦେଶ, ଯାହାକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର କାର୍ଯ୍ୟକଳାପ ବା ବ୍ୟବହାରରେ ପ୍ରକାଶିତ ହେବା ଉଚିତ। ଧରିନିଅନ୍ତୁ, ଆପଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଓ ଆପଣ ଆପଣଙ୍କ ଗୃହକୁ ଆଉ ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ ନିମନ୍ତ୍ରଣ କରିଅଛନ୍ତି। ମାତ୍ର ସେହି ଖ୍ରୀଷ୍ଟ ବିଶ୍ୱାସୀ ଟେଲିଭିଜନ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଆପଣଙ୍କ ଘରେ ଯଦି ଟେଲିଭିଜନ ଅଛି, ତାହେଲେ ସେହି ସମୟରେ ତାହା ବନ୍ଦ କରିଦିଅନ୍ତୁ, କାରଣ ଆପଣ ସେହି ସମୟରେ ଟେଲିଭିଜନକୁ ଖୋଲା ରଖିବା ଦ୍ୱାରା ତାହାଙ୍କ ପ୍ରତି ଅପମାନଜନକ ହେବ। ତେଣୁକରି ଆପଣ ତାହାଙ୍କ ବିଷୟ ନେଇ ବିବେଚନା କରିବା ଉଚିତ ଓ ତାହାଙ୍କର ବିଶ୍ୱାସରେ ଯେପରି ବାଧା ବା ପ୍ରତିବନ୍ଧକ ନ ଆଣନ୍ତି, ଏଥିନିମନ୍ତେ ଯତ୍ନବାନ ହେବା ଉଚିତ। ଧରିନିଅନ୍ତୁ, ଆପଣ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରନ୍ତି ଓ ତାହା ଦେଖିବା ଦ୍ୱାରା ଆପଣଙ୍କର କିଛି କ୍ଷତି ହୁଏ ନାହିଁ କି ଆପଣଙ୍କ ପ୍ରତି ତାହାର କିଛି ଖରାପ ପ୍ରଭାବ ପଡ଼େ ନାହିଁ। ମାତ୍ର ଜଣେ ଦୁର୍ବଳ ବିଶ୍ୱାସୀ ତାହା ଦେଖିବା ଦ୍ୱାରା ବିଶେଷ ପ୍ରଭାବିତ ହୋଇଯାଇପାରେ ବା ତାହା ପ୍ରତି କ୍ଷତିକାରକ ହୋଇପାରେ। ତେଣୁ ଆପଣ ଜଣେ ସବଳ ବିଶ୍ୱାସୀ ହେଲେ ମଧ୍ୟ ସେହି ଦୁର୍ବଳ ବିଶ୍ୱାସୀ ସକାଶେ ତାହା ଦେଖିବା ଉଚିତ ନୁହେଁ କି ନିଜର ସୁଖ ଚେଷ୍ଟା କରିବା ଉଚିତ ନୁହେଁ। ମାତ୍ର ଦୁର୍ବଳମାନଙ୍କର ଦୁର୍ବଳତା ସହ୍ୟ କରିବା ଉଚିତ। ନିଜର ସୁଖ ସୁବିଧା ତଥା ସ୍ୱାର୍ଥକୁ ଜଳାଞ୍ଜଳି ଦେବା ଉଚିତ। ଦୁର୍ବଳ ବିଶ୍ୱାସୀମାନଙ୍କର ଦୁର୍ବଳତା ସହ୍ୟ କରିବା ଉଚିତ। ପାଉଲ ଏଠାରେ ନିଜକୁ ସବଳ ବିଶ୍ୱାସୀମାନଙ୍କ ସହିତ ପରିଚିତ କରାନ୍ତି ଓ ସେ ଦୁର୍ବଳ ବିଶ୍ୱାସୀମାନଙ୍କ ପ୍ରତି ବିବେଚନାପୂର୍ବକ ବ୍ୟବହାର କରିବାକୁ ଉତ୍ସାହିତ କରନ୍ତି। ସେଥିପାଇଁ ସେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ଏହିପରି ଲେଖନ୍ତି, ଯାହାକି ପ୍ରଥମ କରିନ୍ଥୀୟ 8 ପର୍ବର 13 ପଦରେ ଲେଖା ଅଛି, ଅତଏବ ଯଦି ଖାଦ୍ୟଦ୍ରବ୍ୟ ମୋର ଭାଇର ବିଘ୍ନର କାରଣ ହୁଏ, ତେବେ ମୋର ଭାଇ ଯେପରି ମୋ ଦ୍ୱାରା ବିଘ୍ନ ନ ପାଏ, ଏଥିପାଇଁ ମୁଁ କେବେ ହେଲେ ମାଂସ ଖାଇବି ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ପାଉଲ କହନ୍ତି, ମୁଁ ମାଂସ ଖାଇପାରିବି ଓ ମୁଁ ମାଂସ ଖାଇବାକୁ ଭଲ ପାଏ, କିନ୍ତୁ ସେହି ମାଂସ ଖାଇବା ଦ୍ୱାରା ମୁଁ ଯଦି ମୋର ଭାଇର ବିଘ୍ନର କାରଣ ହେଉଅଛି, ତାହେଲେ ମୁଁ ମାଂସ ଖାଇବି ନାହିଁ। ତେବେ ପାଉଲ ଏଠାରେ କେବଳ ମାଂସ ଖାଇବାକୁ ଉଦାହରଣ ଛଳରେ ବ୍ୟବହାର କରନ୍ତି, କିନ୍ତୁ ଏହା ଯେକୌଣସି ବିଷୟ ହୋଇପାରେ। ଯେକୌଣସି ବିଷୟ ଯାହାକି ଅନ୍ୟ ଜଣେ ଦୁର୍ବଳ ବିଶ୍ୱାସୀର ବିଘ୍ନର କାରଣ ହୁଏ, ତାହା କରିବା ଅନୁଚିତ। ଅନ୍ୟ ଜଣେ ଦୁର୍ବଳ ବିଶ୍ୱାସୀର ହିତ ନିମନ୍ତେ ସେ ସେହି ସୁଖ ଆମୋଦକୁ ପଛରେ ପକାଇବା ଉଚିତ। ଆହୁରି ମଧ୍ୟ ପାଉଲ କହନ୍ତି, ଯାହାକି ପ୍ରଥମ କରିନ୍ଥୀୟ 10 ପର୍ବର 24 ପଦରେ ଲେଖା ଅଛି, କେହି ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, ମାତ୍ର ପ୍ରତ୍ୟେକ ଜଣ ଅନ୍ୟର ମଙ୍ଗଳ ଚେଷ୍ଟା କରୁ। ଆମେମାନେ ଅନ୍ୟମାନଙ୍କର ମଙ୍ଗଳ ଚେଷ୍ଟା କରିବା ଉଚିତ। ଗାଲାତୀୟ 6 ପର୍ବର 2 ପଦରେ ଲେଖା ଅଛି, ପରସ୍ପରର ଭାର ବହନ କର, ଏହି ପ୍ରକାରେ ତୁମେମାନେ ଖ୍ରୀଷ୍ଟଙ୍କ ବ୍ୟବସ୍ଥା ସଫଳ କରିବ। ଆମ୍ଭେମାନେ ପରସ୍ପର ପରସ୍ପର ପ୍ରତି ସହନଶୀଳତା ରକ୍ଷା କରିବା ଉଚିତ, ତାହେଲେ ଆମେ ଖ୍ରୀଷ୍ଟଙ୍କର ମହତ ଅଭିମତକୁ ସଫଳ କରିପାରିବା। 15 ପର୍ବର 2 ପଦରେ ଲେଖା ଅଛି, ଆସ ଆମମାନଙ୍କର ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀର ଆଚାର ବ୍ୟବହାର ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରିବା ଆବଶ୍ୟକ। ତାହାର କାର୍ଯ୍ୟକଳାପ ତାହାର ପ୍ରତିବାସୀ ନିକଟରେ ଆଦର୍ଶ ହେବା ଉଚିତ ଓ ପ୍ରତିବାସୀର ମଙ୍ଗଳ ସାଧନ କରିବା ଉଚିତ। ପ୍ରତିବାସୀର ବାଟରେ ଯେପରି ବାଧାର କାରଣ ନ ହେଉ, ଏଥିନିମନ୍ତେ ନିଜର ଆଚାର ବ୍ୟବହାରରେ ସତର୍କତା ଅବଲମ୍ବନ କରୁ, ମାତ୍ର ନିଜର ସୁଖ ଚେଷ୍ଟା କରି ପ୍ରତିବାସୀର ପଥରେ ବିଘ୍ନ ସ୍ୱରୂପ ନ ହେଉ। ଆମେ ପ୍ରତ୍ୟେକ ନିଜର ପ୍ରତିବାସୀର ସୁଖ ତଥା ମଙ୍ଗଳ ଚେଷ୍ଟା କରିବା ଉଚିତ ଓ ତା'ର ବିଶ୍ୱାସର ପଥରେ ଯେପରି ପ୍ରତିବନ୍ଧକ ନ ଉପୁଜେ, ଏଥିନିମନ୍ତେ ନିଜର ସୁଖ ତଥା ସ୍ୱାର୍ଥକୁ ପରିତ୍ୟାଗ କରିବା ଉଚିତ। ସେଥିପାଇଁ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 9 ପର୍ବର 19ରୁ 20 ପଦରେ ଏହିପରି ପ୍ରକାଶ କରନ୍ତି, କାରଣ ଯେପରି ମୁଁ ଅଧିକ ସଂଖ୍ୟକ ଲୋକ ଲାଭ କରିପାରେ, ଏଥିପାଇଁ ମୁଁ କାହାରି ଅଧୀନ ନ ହେଲେ ହେଁ ନିଜକୁ ସମସ୍ତଙ୍କ ଦାସ କଲି। ଯେପରି ମୁଁ ଜିହୁଦୀମାନଙ୍କୁ ଲାଭ କରିପାରେ, ଏଥିପାଇଁ ଜିହୁଦୀମାନଙ୍କ ନିକଟରେ ମୁଁ ଯିହୁଦୀ ପରି ହେଲି। ଯେପରି ବ୍ୟବସ୍ଥା ଅଧୀନରେ ଥିବା ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ବ୍ୟବସ୍ଥାର ଅଧୀନ ନ ହେଲେ ସୁଦ୍ଧା ବ୍ୟବସ୍ଥା ଅଧୀନ ଲୋକମାନଙ୍କ ନିକଟରେ ବ୍ୟବସ୍ଥା ଅଧୀନର ପରି ହେଲି। ତେବେ ଅନେକେ ପାଉଲଙ୍କର ସମାଲୋଚନା କରନ୍ତି ଓ ପାଉଲ କାହିଁକି ଜିହୁଦୀମାନଙ୍କର ଶପଥ ପାଠ କରି ମସ୍ତକ ଖୌର କଲେ ଓ ଜିରୁସାଲମକୁ ଯାଇ ମନ୍ଦିରକୁ ଗଲେ ତାହା ବୁଝିପାରନ୍ତି ନାହିଁ। ମାତ୍ର ସେମାନେ ଯଦି ଏହି ପ୍ରଥମ କରିନ୍ଥୀୟ 9 ପର୍ବର 20 ପଦଟିକୁ ପାଠ କରିବେ, ତାହେଲେ ପାଉଲଙ୍କର ଉଦ୍ଦେଶ୍ୟକୁ ବୁଝିପାରିବେ। ତେଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମେ ନିଜର ପ୍ରତିବାସୀ ସହିତ ବିବେଚନା ପୂର୍ବକ ବ୍ୟବହାର କରି ତା'ର ସୁଖ ଓ ମଙ୍ଗଳ କାମନା କରିବା ଉଚିତ। ସ୍ଥାନ ତଥା ପରିସ୍ଥିତି ଅନୁଯାୟୀ ନିଜର ସୁଖ ସୁବିଧାକୁ ନ ଦେଖି ଅନ୍ୟର ମଙ୍ଗଳ ସାଧନ କରିବା ଉଚିତ। 15 ପର୍ବର 3 ପଦରେ ଲେଖା ଅଛି, କାରଣ ଖ୍ରୀଷ୍ଟ ମଧ୍ୟ ଆପଣାର ସୁଖ ଚେଷ୍ଟା କରିନଥିଲେ, କିନ୍ତୁ ଯେପରି ଲେଖା ଅଛି, ତୁମ୍ଭ ନିନ୍ଦକମାନଙ୍କର ନିନ୍ଦା ମୋ ଉପରେ ପଡ଼ିଲା। ଏହି ଉକ୍ତିଟି ଗୀତ ସଂହିତା 69 ପର୍ବର 9 ପଦରୁ ଉଦ୍ଧୃତ ହୋଇଅଛି। ତୁମ୍ଭ ନିନ୍ଦକମାନଙ୍କର ନିନ୍ଦା ମୋ ଉପରେ ପଡ଼ିଲା। ଏହି ଗୀତରେ ମସିହଙ୍କୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରାଯାଇଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କେବେ ହେଲେ ନିଜର ସୁଖ ତଥା ଆନନ୍ଦକୁ ପ୍ରଥମ ସ୍ଥାନ ଦେଇନଥିଲେ, ମାତ୍ର ସେ ଅନ୍ୟର ସୁଖ ତଥା ଆନନ୍ଦ ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ସେ ଅନ୍ୟର ଦୁଃଖ ତଥା ସମସ୍ୟା ପ୍ରତି ଦୃଷ୍ଟି ଦେଉଥିଲେ। ସେମାନଙ୍କ ନିମନ୍ତେ ନିନ୍ଦିତ ହେଲେ, ତାଡ଼ିତ ହେଲେ ଓ ଆମମାନଙ୍କର ପାପ ତାହାଙ୍କ ଉପରେ ପଡ଼ିଥିଲା। ମାତ୍ର ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ଶାନ୍ତି ଦେବା ନିମନ୍ତେ ଓ ସେହି ସ୍ୱର୍ଗୀୟ ସୁଖ ଆନନ୍ଦର ସହଭାଗୀ କରାଇବା ନିମନ୍ତେ ନିଜେ ଶାପଗ୍ରସ୍ତ ହେଲେ। ଆସନ୍ତୁ ଏହାପରେ ଯିହୁଦୀ ଓ ବିଜାତୀୟମାନଙ୍କର ଏକ ଶରୀରରେ ଏକତ୍ରୀକରଣର ବିଷୟ ନେଇ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 15 ପର୍ବର 4 ପଦରେ ଏହିପରି ଲେଖା ଅଛି, ପୁଣି ଆମ୍ଭେମାନେ ଯେପରି ଶାସ୍ତ୍ରଲବ୍ଧ ଧୈର୍ଯ୍ୟ ଓ ସାନ୍ତ୍ୱନା ଦ୍ୱାରା ଭରସା ପ୍ରାପ୍ତ ହେଉ, ଏଥିନିମନ୍ତେ ପୂର୍ବକାଳରେ ଯାହା ଯାହା ଲେଖା ହୋଇଥିଲା ସେହିସବୁ ଆମମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି। ପାଉଲ ବର୍ତ୍ତମାନ କହିବାକୁ ଆରମ୍ଭ କରନ୍ତି ଯେ ଯିହୁଦୀ ଓ ବିଜାତୀୟମାନେ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଏକ ହୋଇଅଛନ୍ତି। ପୁରାତନ ନିୟମରେ ନିଶ୍ଚିତ ଭାବରେ ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ଶିକ୍ଷା ରହିଅଛି, ଯେହେତୁ ସେହିସବୁ ଆମମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି। ଅନେକେ ପୁରାତନ ନିୟମର ବିଷୟବସ୍ତୁ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ। ସେହିସବୁ ଯେ ଆମମାନଙ୍କର ଶିକ୍ଷା ନିମନ୍ତେ ଉଲ୍ଲେଖ ହୋଇଅଛି ତାହା ବିଶ୍ୱାସ କରନ୍ତି ନାହିଁ। ମାତ୍ର ପାଉଲ ଏଠାରେ କହନ୍ତି ଯେ ସେହିସବୁ ଆମମାନଙ୍କର ଶିକ୍ଷା ନିମନ୍ତେ ଉଲ୍ଲେଖ ହୋଇଅଛି। ତେଣୁକରି ଈଶ୍ୱରଙ୍କ ବାକ୍ୟ ସମ୍ବନ୍ଧରେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତା'ଛଡ଼ା ପୁରାତନ ନିୟମକୁ ଉପେକ୍ଷା କରି କେବଳ ନୂତନ ନିୟମ ଉପରେ ଗୁରୁତ୍ୱ ଦେବା ମଧ୍ୟ ଠିକ୍ ନୁହେଁ, କାରଣ ପୁରାତନ ନିୟମ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ଈଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କ ବାକ୍ୟକୁ ଅଧ୍ୟୟନ କରୁ ଓ ତହିଁରୁ ନିଜର ଜୀବନ ନିମନ୍ତେ ଶିକ୍ଷା ଗ୍ରହଣ କରୁ। ଈଶ୍ୱରଙ୍କ ବାକ୍ୟ ବିଷୟରେ ନ ଜାଣିବା ହେଉଛି ପାପ। ଯଦି ଆମେ ଈଶ୍ୱରଙ୍କ ବିଷୟରେ ଜାଣିବାକୁ ଚାହୁଁ ଓ ଈଶ୍ୱରଙ୍କୁ ଜାଣିବାକୁ ଚାହୁଁ, ତାହେଲେ ଈଶ୍ୱରଙ୍କ ବାକ୍ୟ ବିଷୟରେ ଜାଣିବା ଓ ତାହାକୁ ନିୟମିତ ଅଧ୍ୟୟନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଈଶ୍ୱରଙ୍କ ବାକ୍ୟ ବିଷୟକ ଜ୍ଞାନ ଆମମାନଙ୍କ ନିମନ୍ତେ କ'ଣ ସାଧନ କରିପାରିବ? ଏହି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଧୈର୍ଯ୍ୟ, ଶାନ୍ତି ଓ ସାନ୍ତ୍ୱନା ମିଳେ, ଯାହାକି ଆମମାନଙ୍କ ମନରେ ଏକ ଭରସା ଜାତ କରାଏ, ଯଦ୍ୱାରା ଆମ୍ଭେମାନେ ଭରସା ପ୍ରାପ୍ତ ହୋଇଥାଉ ଓ ଆତ୍ମିକ ଜୀବନରେ ଶକ୍ତିଯୁକ୍ତ ହୋଇଥାଉ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ମନରେ ଧୈର୍ଯ୍ୟ, ସାନ୍ତ୍ୱନା ଓ ଭରସା ଜାତ କରାଇଥାଏ, ଯଦ୍ୱାରା ଆମ୍ଭେମାନେ ଭରସା ଓ ଶକ୍ତିହୀନ ନ ହୋଇ ବିଶ୍ୱାସରେ ଅଗ୍ରସର ହୋଇଥାଉ ଓ ଶକ୍ତି ତଥା ସାହସ ପ୍ରାପ୍ତ ହୋଇଥାଉ। ଆପଣ ଖବରକାଗଜ ପଢ଼ିବା ଦ୍ୱାରା ଏହି ଭରସା ପାଇପାରିବେ ନାହିଁ, ବରଞ୍ଚ ସେହି ଖବରକାଗଜର ଘଟଣାଗୁଡ଼ିକ ପଢ଼ିବା ଦ୍ୱାରା ଆପଣ ଭରସାହୀନ ହୋଇ ଭାଙ୍ଗିପଡ଼ିବେ ବା ଭୟ କରିବେ। ଆପଣ କୌଣସି ଆଧୁନିକ ସାହିତ୍ୟରୁ ମଧ୍ୟ ଏହି ଭରସା ତଥା ସାନ୍ତ୍ୱନା ପାଇପାରିବେ ନାହିଁ, କିମ୍ବା ଆପଣ କୌଣସି ସ୍ଥାନକୁ ଦେଖି ଭରସା ପାଇପାରିବେ ନାହିଁ। କୌଣସି ବିଷୟ ଆପଣଙ୍କ ମନରେ ଭରସା ଜାତ କରାଇପାରିବ ନାହିଁ, ବରଞ୍ଚ ଆପଣ ସାହସହୀନ, ଶକ୍ତିହୀନ ଓ ଭରସାହୀନ ହୋଇଯିବେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଏପରି ଏକ ବିଷୟ ଯାହାକୁ ଅଧ୍ୟୟନ କରିବା ଦ୍ୱାରା ଆପଣଙ୍କ ଜୀବନରୁ ସେହି ଘନ ତିମିର ଦୂରେଇ ଯିବ, ସେହି ସମସ୍ୟା ରୂପକ ବାଦଲ ଦୂରେଇ ଯିବ, ସେହି ଦୁଃଖ ରୂପକ ଝଞ୍ଜା ମଧ୍ୟ ଉଭେଇଯିବ।
ଆପଣ ଭରସା ପ୍ରାପ୍ତ ହେବେ। ଆଚ୍ଛା, ଆପଣ ଯେତେବେଳେ ଦୁଃଖ ବା ସମସ୍ୟା କିମ୍ବା କୌଣସି ବିପଦ ମଧ୍ୟ ଦେଇ ଗତି କରନ୍ତି, କେବେ ଈଶ୍ୱରଙ୍କ ବାକ୍ୟ ବିଷୟରେ ଚିନ୍ତା କରିଅଛନ୍ତି କିମ୍ବା ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଅଛନ୍ତି? କିନ୍ତୁ ଆପଣ ଯଦି ଅଧ୍ୟୟନ କରିଥିବେ, ତାହେଲେ ଆପଣ ନିଶ୍ଚିତ ଭାବେ ସାନ୍ତ୍ୱନା, ଧୈର୍ଯ୍ୟ, ଶକ୍ତି, ସାହସ ଓ ଭରସା ପ୍ରାପ୍ତ ହୋଇଥିବେ। ଯଦି ଆପଣ ସେହିପରି ଅନୁଭୂତି ମଧ୍ୟ ଦେଇ ଆସିନାହାନ୍ତି, ତାହେଲେ ଆଜିଠାରୁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ ଓ ପ୍ରାର୍ଥନାରେ ସମୟ ଅତିବାହିତ କରନ୍ତୁ, ତାହେଲେ ଈଶ୍ୱରଙ୍କ ବାକ୍ୟର ସ୍ୱାଦକୁ ଉପଲବ୍ଧି କରିପାରିବେ। ଈଶ୍ୱରଙ୍କ ବାକ୍ୟରେ ରହିଥିବା ସତ୍ୟତା, ଶକ୍ତି, ସାନ୍ତ୍ୱନା ଓ ଭରସାକୁ ଉପଲବ୍ଧି କରିପାରିବେ। ଆଜି ଅନେକ ପୁରାତନ ନିୟମରେ ବର୍ଣ୍ଣିତ ହୋଇଥିବା ଈଶ୍ୱରଙ୍କ ଭକ୍ତ ଦାସମାନଙ୍କର ସାକ୍ଷମର ଜୀବନ ଦ୍ୱାରା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିଛନ୍ତି ଓ ଭରସା ପ୍ରାପ୍ତ ହୋଇଅଛନ୍ତି। ପୁରାତନ ନିୟମରେ ଉଲ୍ଲେଖ ହୋଇଥିବା ପ୍ରତ୍ୟେକ ବିଷୟ ଆମମାନଙ୍କର ଶିକ୍ଷା ନିମନ୍ତେ ଓ ଆମମାନଙ୍କୁ ଧୈର୍ଯ୍ୟ, ସାନ୍ତ୍ୱନା, ଭରସା ଦେବା ନିମନ୍ତେ। କିନ୍ତୁ ଆମେ ଯଦି ଜାଣି ଜାଣି ଈଶ୍ୱରଙ୍କ ବାକ୍ୟ ପ୍ରତି ଅବହେଳା କରୁ, ତାହେଲେ ଆମମାନଙ୍କଠାରୁ ବଳି ଦୁର୍ଭାଗ୍ୟ ମନୁଷ୍ୟ ଆଉ କେହି ନାହିଁ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କର ଆତ୍ମିକ ଜୀବନର ମେରୁଦଣ୍ଡ ଓ ଏହି ବାକ୍ୟ ପ୍ରତି ଯଦି ଆମ୍ଭେମାନେ ଅବହେଳା ପ୍ରଦର୍ଶନ କରୁ, ତାହେଲେ ଆମମାନଙ୍କର ଆତ୍ମିକ ଜୀବନ ଭୁଷୁଡ଼ି ପଡ଼ିବ। ଆତ୍ମିକ ଜୀବନରେ ଆମମାନଙ୍କର ଅଧୋଗତି ଘଟିବ। ଈଶ୍ୱରଙ୍କ ଆଶୀର୍ବାଦରୁ ମଧ୍ୟ ଆମମାନେ ବଞ୍ଚିତ ହେବା, ଯେହେତୁ ଈଶ୍ୱରଙ୍କ ବାକ୍ୟ ବିଷୟରେ ଅଜ୍ଞତା ଆମମାନଙ୍କୁ ଈଶ୍ୱରଙ୍କଠାରୁ ବିମୁଖ କରାଏ ଓ ଆମ୍ଭେମାନେ ଶୟତାନର ଶିକାର ହେଉ। ତେଣୁ ଆସୁ ଈଶ୍ୱରଙ୍କ ବାକ୍ୟ ପ୍ରତି ବିମୁଖ ନ ହୋଇ ବା ଅବହେଳା ପ୍ରଦର୍ଶନ ନ କରି ତାଙ୍କ ବାକ୍ୟ ଅଧ୍ୟୟନ ଓ ଆଲୋଚନାରେ ସମୟ ଦେଉ ଓ ଈଶ୍ୱରଙ୍କ ଅଭିମତକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଏହାପରେ 15 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ, ଯେପରି ଏକ ଚିତ୍ତରେ ଏକ ମୁଖରେ ତୁମେମାନେ ଈଶ୍ୱରଙ୍କ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପିତାଙ୍କର ଗୌରବ କର। ପାଉଲ ଏଠାରେ ଯିହୁଦୀ ଓ ବିଜାତୀୟମାନଙ୍କୁ ଏକ ମନ ଓ ଏକ ପ୍ରାଣରେ ପିତା ଈଶ୍ୱରଙ୍କର ଓ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୌରବ କରିବାକୁ କହନ୍ତି, ଯେପରି ସେମାନେ ଖ୍ରୀଷ୍ଟଙ୍କଠାରେ ଏକ ହୋଇ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଦେଇ ଈଶ୍ୱର ଯେଉଁ ଆଶୀର୍ବାଦ ରଖିଅଛନ୍ତି ତହିଁର ଅଧିକାରୀ ହୁଅନ୍ତି। ଏହାର ଅର୍ଥ ନୁହେଁ ଯେ ସେମାନେ ଭୋଜନ ପାନରେ ଏକ ହୁଅନ୍ତୁ, ମାତ୍ର ସେମାନେ ପରସ୍ପର ସହିତ ଏକ ମନ ଓ ଏକ ପ୍ରେମରେ, ଅର୍ଥାତ୍ ସେହି ଖ୍ରୀଷ୍ଟଙ୍କ ପ୍ରେମରେ ମିଳିତ ହୋଇ ଏକ ମନ ଓ ଏକ ପ୍ରେମ ପ୍ରକାଶ କରନ୍ତୁ। ପାଉଲ ଏଠାରେ ଯିହୁଦୀ ଓ ବିଜାତୀୟମାନଙ୍କୁ ଏକ କରିଦିଅନ୍ତି, ଯେପରି ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ଅପ୍ରେମ ବା ଭେଦାଭେଦ ଦେଖା ନଯାଏ, ଯେହେତୁ ସେମାନେ ଖ୍ରୀଷ୍ଟଙ୍କଠାରେ ସମସ୍ତେ ଏକ। ସେମାନଙ୍କ ପ୍ରଶଂସା ମଧ୍ୟରେ ଏପରି ସମନ୍ୱୟ ରହିବା ଉଚିତ, ଯେପରି ତାହା ବିଶ୍ୱାସୀମାନଙ୍କ ମଧ୍ୟରେ ଏକତାକୁ ପ୍ରକାଶ କରିପାରୁଥିବ, ମାତ୍ର ସେମାନଙ୍କ ମଧ୍ୟରେ ଯେପରି ଦଳଭେଦ ଓ ମତଭେଦ ପ୍ରକାଶ ପାଉନଥିବ। କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟୀୟ ମଣ୍ଡଳୀରେ ଏକତାର ଅଭାବ, ଦଳଭେଦ ଓ ମତଭେଦ ମଧ୍ୟ ପରିଲକ୍ଷିତ ହୁଏ। କାହିଁକି ଜାଣନ୍ତି? ଏକତା ଓ ପ୍ରେମର ଅଭାବ, ଈଶ୍ୱରଙ୍କ ବାକ୍ୟର ବାସ୍ତବ ସତ୍ୟତାକୁ ବୁଝିବାରେ ଜ୍ଞାନର ଅଭାବ। କିନ୍ତୁ ଆମମାନଙ୍କୁ ଜାଣି ରଖିବାକୁ ହେବ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ସମସ୍ତେ ଏକ ଓ ସେହି ଖ୍ରୀଷ୍ଟଙ୍କ ମନ ଓ ପ୍ରେମ ଆମ୍ଭମାନଙ୍କ ଜୀବନ ଦ୍ୱାରା ପ୍ରକାଶିତ ହେବା ଆବଶ୍ୟକ ଓ ଆମ୍ଭେମାନେ ଏକ ମନ ଓ ଏକ ପ୍ରେମରେ ଖ୍ରୀଷ୍ଟ ତଥା ଈଶ୍ୱରଙ୍କର ଗୌରବ ଓ ପ୍ରଶଂସା କରିବା ଆବଶ୍ୟକ। ଆମ୍ଭେମାନେ ବିଭିନ୍ନ ଦଳର ଲୋକ ହୋଇଥାଇପାରୁ, ମାତ୍ର ଆମମାନଙ୍କ ପ୍ରଶଂସା ଓ ଜୟ ଜୟକାର ଧ୍ୱନିରେ ଏଭଳି ସମନ୍ୱୟ ପରିଲକ୍ଷିତ ହେବା ଆବଶ୍ୟକ, ଯାହାକି ଆମମାନଙ୍କ ମଧ୍ୟରେ ସେହି ଏକ ପ୍ରେମ ଓ ଏକ ମନକୁ ପ୍ରକାଶ କରୁଥିବ, କାରଣ ଆମେ ସମସ୍ତେ ସେହି ଖ୍ରୀଷ୍ଟଙ୍କଠାରେ ଏକ। ଏହି ସାକ୍ଷ୍ୟ ଆମମାନେ ଜଗତ ନିକଟରେ ଦେବାକୁ ହେବ। ପ୍ରିୟ ବନ୍ଧୁ, ଆଜି ଆମେ ଏକ ମନ ଓ ଏକ ପ୍ରେମରେ ପରସ୍ପରକୁ ପ୍ରେମ କରିବାକୁ ହେବ। ଏକ ଚିତ୍ତରେ ଓ ଏକ ମୁଖରେ ଈଶ୍ୱରଙ୍କର ପ୍ରଶଂସା କରିବାକୁ ହେବ। ଈଶ୍ୱର ତାହା ହିଁ ଆମ ପ୍ରତ୍ୟେକଙ୍କ ଜୀବନରୁ ଆଶା କରନ୍ତି। ଖ୍ରୀଷ୍ଟୀୟ ପ୍ରେମ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ପରିଲକ୍ଷିତ ହେବା ଆବଶ୍ୟକ ଓ ଖ୍ରୀଷ୍ଟଙ୍କ ମନ ମଧ୍ୟ ଧାରଣ କରିବା ଆବଶ୍ୟକ। ତାହେଲେ ଆମମାନଙ୍କ ମଧ୍ୟରେ ଏକ ପ୍ରେମ ଓ ଏକ ମନ ପରିଲକ୍ଷିତ ହୋଇପାରିବ। ଦୁର୍ବଳ ବିଶ୍ୱାସୀମାନଙ୍କ ସହିତ ବିବେଚନା ପୂର୍ବକ ସମ୍ପର୍କ ସ୍ଥାପନ କରିବାକୁ ହେବ ଓ ସେମାନଙ୍କ ନିକଟରେ ଯେପରି ଆମମାନେ କୌଣସି ପ୍ରତିବନ୍ଧକର କାରଣ ନ ହେଉ, ଏଥିନିମନ୍ତେ ସତର୍କତାର ସହିତ ଜୀବନଯାପନ କରିବାକୁ ହେବ ଓ ସେମାନଙ୍କର ମଙ୍ଗଳ ନିମନ୍ତେ ନିଜର ସୁଖ ତଥା ସ୍ୱାର୍ଥକୁ ପରିତ୍ୟାଗ କରିବାକୁ ହେବ। ତାହେଲେ ଆମମାନେ ପରସ୍ପର ମଧ୍ୟରେ ଏକତା ରକ୍ଷା କରିପାରିବା ଓ ଏକ ମନ ତଥା ଏକ ପ୍ରେମରେ ଈଶ୍ୱରଙ୍କର ଗୌରବ କରିପାରିବା ଓ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ପରସ୍ପରକୁ ଧୈର୍ଯ୍ୟ, ସାନ୍ତ୍ୱନା ଓ ଭରସା ପ୍ରଦାନ କରିପାରିବା। ତେଣୁ ଆସୁ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ପରସ୍ପର ସହିତ ସୁସମ୍ପର୍କ ସ୍ଥାପନ କରିବା ନିମନ୍ତେ ପରସ୍ପରକୁ ଉତ୍ସାହିତ କରୁ, ପରସ୍ପରର ଭାର ବହନ କରୁ ଓ ଏକ ମନ ଏକ ଚିତ୍ତରେ ପିତା ଈଶ୍ୱରଙ୍କର ଗୌରବ କରୁ। ଏହାଦ୍ୱାରା ଆମ୍ଭେମାନେ ବାସ୍ତବରେ ପିତା ଈଶ୍ୱରଙ୍କୁ ଗୌରବ ଦେଇପାରିବା ଓ ପରସ୍ପର ମଧ୍ୟରେ ଏକତା ଓ ପ୍ରେମ ରକ୍ଷା କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।